ଦୀର୍ଘ 118 ଦିନ ପରେ ତାଙ୍କର ଚାର୍ଜସିଟ୍ ଦାଖଲ କରାଗଲା। ଆଉ ସେହି ପରିପ୍ରେକ୍ଷୀରେ ନବ ଦାସଙ୍କର ହତ୍ୟାକାଣ୍ଡର ମୁଖ୍ୟ ଷଡ଼ଯନ୍ତ୍ରକାରୀ ଏବଂ ମୋଟିଭ୍ ଏ କଥା ବାବଦରେ ଅନେକ ସମୟରେ ବିଧାନସଭାରେ, ବିଧାନସଭା ବାହାରେ ମଧ୍ୟ ସରକାରଙ୍କ ନିକଟରେ ଦାବି କରାଯାଇଥିଲା। ବିଧାନସଭାକୁ ମଧ୍ୟ ଏ ବାବଦରେ ସିବିଆଇ ତଦନ୍ତ କରିବା ପାଇଁ ବିଧାନସଭାକୁ ଅଚଳ କରାଯାଇଥିଲା। ଏ ସମସ୍ତ କଥାକୁ ଯଦି ଦେଖିବା ଏବଂ ଦୀର୍ଘ 118 ଦିନ ପରେ ଯେତେବେଳେ କ୍ରାଇମବ୍ରାଞ୍ଚ ତାର ଚାର୍ଜସିଟ୍ ଦାଖଲ କଲା ଏବଂ ସେ ଚାର୍ଜସିଟ୍ରେ ସେ କ'ଣ ରଖିଛନ୍ତି ଏବଂ କିଭଳି ଭାବରେ ଗୋପାଳ ଦାସକୁ ମୁକ୍ତି କରିବା ପାଇଁ, ଖସାଇବା ପାଇଁ କେବଳ ରାସ୍ତାଟିଏ ଖୋଜି ଦେଇଛନ୍ତି, କିନ୍ତୁ ପ୍ରକୃତରେ ନବ ଦାସର ହତ୍ୟାକାଣ୍ଡର ପ୍ରକୃତ ଷଡ଼ଯନ୍ତ୍ରକାରୀ କିଏ ଥିଲା ଏବଂ ତାହା ସହିତ ହତ୍ୟାକାଣ୍ଡର ମୋଟିଭ୍ କ'ଣ ଥିଲା ବା କାରଣ କ'ଣ ଥିଲା, ଏକଥା ସେ ଦିଗକୁ କ୍ରାଇମବ୍ରାଞ୍ଚ କୌଣସି ପ୍ରକାରରେ ତଦନ୍ତ ପ୍ରକ୍ରିୟାକରଣ ତା ଭିତରେ ଆଦୌ ରଖିନାହିଁ। ଏବଂ ଏଥିରୁ ସ୍ପଷ୍ଟ ଭାବରେ ଯାହା ଜଣାପଡ଼ୁଛି, ଏ ହତ୍ୟାକାରୀ କିଏ ଏବଂ କିଭଳି ଭାବରେ କରିଛି, ଏଥିରେ ସ୍ପଷ୍ଟ ପ୍ରମାଣିତ କରିଛନ୍ତି। ମୁଁ ସେ କଥା ଆପଣମାନଙ୍କର ପାଖକୁ ମୁଁ ଆସୁଛି। ଏଥିରେ ଗୋଟିଏ କଥା ମୁଁ କହିବା ପାଇଁ ଚାହୁଁଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜର ଜଣେ କ୍ୟାବିନେଟ୍ କଲିଗକୁ, ସହଯୋଗୀଙ୍କୁ ସମ୍ପୂର୍ଣ୍ଣ ଭାବରେ ସୁରକ୍ଷା ଦେଇପାରିଲେ ନାହିଁ ଏବଂ ହତ୍ୟାକାଣ୍ଡ ପଛର ମଧ୍ୟ ତାଙ୍କୁ ସମ୍ପୂର୍ଣ୍ଣ ଭାବରେ ଏ ହତ୍ୟାକାଣ୍ଡର ସମ୍ପୂର୍ଣ୍ଣ ରହସ୍ୟକୁ ଉନ୍ମୋଚନ କଲେ ନାହିଁ ଏବଂ ଏ ଚକ୍ରବ୍ୟୁହ ଭିତରେ ସମ୍ପୂର୍ଣ୍ଣ ଭାବରେ ଗୋପାଳ ଦାସକୁ କେବଳ ବଞ୍ଚାଇବା ପାଇଁ ସମ୍ପୂର୍ଣ୍ଣ ଭାବରେ ତାଙ୍କର ଚିରାଚରିତ ପ୍ରଥାରେ ଆଜି ପର୍ଯ୍ୟନ୍ତ ତଦନ୍ତ ପ୍ରକ୍ରିୟାରେ ରଖିଛନ୍ତି। ଏଥିରେ ମୁଁ କହିବା ପାଇଁ ଚାହୁଁଛି, ଯେଉଁ ଚାର୍ଜସିଟ୍ଟି କରାଗଲା, ଇଏ ଗୋଟିଏ ନିଶ୍ଚିତ ଭାବରେ ଇଏ ଆପଣଙ୍କର ଇଏ ପ୍ରିଲିମିନାରୀ ଯେଉଁ ଚାର୍ଜସିଟ୍ଟି କରାଯାଇଛି, ସେଥିରେ ଆପଣଙ୍କର 512 ପୃଷ୍ଠାର ଏବଂ 118 ଦିନର, ଏବଂ ଯେଉଁଦିନ 118 ଦିନ 120 ଦିନ ଭିତରେ ଦେବା କଥା ସର୍ବ ମିନିମମ୍ ସମୟ 118 ଦିନ, ଅର୍ଥାତ୍ ଶନିବାର ଦିନ 119 ଦିନ ପଡ଼ୁଥିଲା ଏବଂ ରବିବାର ପଡ଼ୁଥିଲା 120 ଦିନ। ତେଣୁ 118 ଦିନର ଶେଷ ମୁହୂର୍ତ୍ତରେ ଚତୁରତାର ସହିତ ଏ ଚାର୍ଜସିଟ୍ଟି ଦାଖଲ କରାଯାଇଛି କୋର୍ଟରେ। ଏଥିରେ ସମ୍ପୂର୍ଣ୍ଣ ଭାବରେ ଏ ହତ୍ୟାକାଣ୍ଡ ପିଛାର ରହସ୍ୟ ବା ଆପଣଙ୍କର କନସ୍ପିରେସିର ଯେଉଁ ଏଙ୍ଗେଲଟି ରହିବା କଥା, ଇନଭେଷ୍ଟିଗେସନ୍ ସମ୍ପୂର୍ଣ୍ଣ ଭାବରେ ସେ ବାବଦରେ କରାଯାଇ ନାହିଁ। ଏଥିରେ ଭାରତୀୟ ପିନାଲ କୋଡ଼ର ଧାରା ଆଇପିସି 120 ବିରେ ଯେଉଁ ପନିଶମେଣ୍ଟ ଅଫ୍ କ୍ରିମିନାଲ କନସ୍ପିରେସି, ଏ ବିଭାଗକୁ ସମ୍ପୂର୍ଣ୍ଣ ଭାବରେ କ୍ରାଇମବ୍ରାଞ୍ଚ ତଦନ୍ତ ପରିସର ଭିତରକୁ ଏହାକୁ ପ୍ରସଙ୍ଗ, ମୁଖ୍ୟ ପ୍ରସଙ୍ଗ ହିସାବରେ ବା ମୁଖ୍ୟ ଏ କାରଣଟାକୁ ସେ ସମ୍ପୂର୍ଣ୍ଣ ଭାବରେ ଆଭଏଡ଼ କରିଦେଇଛନ୍ତି, ଯେଉଁଥିପାଇଁ କି ଆଜି ଏ ପରିସ୍ଥିତି ଆପଣଙ୍କର ତିଆରି ହେଇଛି। ମୋର କହିବା କଥା ହେଉଛି, ବିଧାନସଭାରେ ଯେତେବେଳେ ଏ କଥା ଆସିଲା, 21 ତାରିଖରେ ବିଧାନସଭା ଆରମ୍ଭ ହେଲା ଏବଂ ବିଧାନସଭା ଆରମ୍ଭ ହେବା ଦିନ ହିଁ ବିରୋଧୀ ଦଳ ତରଫରୁ ଏହାକୁ ବିଧାନସଭାରେ ଉପସ୍ଥାପନା କରାଗଲା। ଭାରତୀୟ ଜନତା ପାର୍ଟି ବିରୋଧୀ ଦଳର ମୁଖ୍ୟ ଭୂମିକା ନେଉଥିବା କାରଣରୁ ଏବଂ ଆମର ବିରୋଧୀ ଦଳର ନେତା ଜୟନାରାୟଣ ମିଶ୍ର ମହାଶୟ ଏ କଥାକୁ ବିଧାନସଭାରେ ପ୍ରଥମରେ ଉପସ୍ଥାପନା କରିଥିଲେ ଯେ ପ୍ରକୃତରେ ନବ ଦାସ ହତ୍ୟାକାଣ୍ଡର ଯେଉଁ ଘଟଣା ଘଟିଲା, ଘଟଣା ଘଟିବାର ଗୋଟିଏ ସପ୍ତାହ ପୂର୍ବରୁ ଏବଂ ତା ପରଦିନ ପର୍ଯ୍ୟନ୍ତ ଯେଉଁମାନେ ଗୋପାଳ ଦାସ ସହିତ କଥାବାର୍ତ୍ତା କରୁଥିଲେ, ଯେଉଁମାନେ ପ୍ରକୃତରେ ଏ ଘଟଣା କାଣ୍ଡରେ, ହତ୍ୟାକାଣ୍ଡରେ ସମ୍ପୃକ୍ତି ଥିଲେ, ସେମାନଙ୍କର କଲ୍ ରେକର୍ଡ଼କୁ ଯାଞ୍ଚ କରାଯାଉ ବୋଲି ଏବଂ ସେମାନଙ୍କର ଜୟନାରାୟଣ ମିଶ୍ର ମହାଶୟ ବିରୋଧ ନେତା ସେମାନଙ୍କର ନାମକୁ ମଧ୍ୟ ସେ ଉଲ୍ଲେଖ କରିଥିଲେ ଯେ ଏଥିରେ ଯିଏ ନିଜେ ହତ୍ୟା ଷଡ଼ଯନ୍ତ୍ରକାରୀ ବା ଯେଉଁମାନଙ୍କର କଲ୍ ରେକର୍ଡକୁ ଯାଞ୍ଚ କରିବା ପାଇଁ ସେ ନାମ ନେଇଥିଲେ ବିଧାନସଭାରେ, ସେମାନେ ହେଲେ ବବି ଦାସ, ବରିଷ୍ଠ ବିଧାୟକ ଏବଂ ଆପଣଙ୍କର ପୂର୍ବତନ ମନ୍ତ୍ରୀ, ପ୍ରଭାବଶାଳୀ ନେତା, ପଶ୍ଚିମ ଓଡ଼ିଶାର ଭଟିଲିର ବିଧାୟକ ସୁଶାନ୍ତ ସିଂ, ଯାହାକି ଆପଣଙ୍କର ନରସିଂହ ମିଶ୍ର ଏବଂ କଂଗ୍ରେସର ବହୁ ସଦସ୍ୟ ସମେତ ବିଧାନସଭାରେ ବହୁ ବିଧାୟକ ଏ କଥାକୁ ମଧ୍ୟ ସ୍ପଷ୍ଟ ଭାବରେ କହିଛନ୍ତି ଏବଂ ତା ସହିତ ମଧ୍ୟ ଅନେକ ବିଧାନସଭାର ବିଧାୟକମାନେ ଏ କଥାକୁ ଦାବି କରିଥିଲେ ଯେ ବରିଷ୍ଠ ଅଧିକାରୀ ଏବଂ ବରିଷ୍ଠ ନେତୃବୃନ୍ଦ ଯେଉଁମାନେ କି ବିଧାୟକ ଅଛନ୍ତି, ପ୍ରଭାବଶାଳୀ ନେତା ଅଛନ୍ତି, ସେମାନଙ୍କର କଲ୍ ରେକର୍ଡକୁ ଯାଞ୍ଚ କରାଯାଉ। ଏ କଥାକୁ ସମ୍ପୂର୍ଣ୍ଣ ଭାବରେ କ୍ରାଇମବ୍ରାଞ୍ଚ ଆଗ୍ରହ କରିଦେଇଥିଲା, ଯାହା ଏ ଚାର୍ଜସିଟ୍ର ରିପୋର୍ଟରୁ ଯାହା ଜଣାଯାଉଛି। ଇଏ ହେଲା ଗୋଟିଏ କଥା, ପାର୍ଟ କଥା କହୁଛି। ଏବଂ ଦ୍ୱିତୀୟ କଥା ମୁଁ କହୁଛି, ଯାହାକି ଆପଣଙ୍କର ସିକ୍ୟୁରିଟି ଭ୍ୟୁ କଥା ମୁଁ କହୁଛି। ଯେଉଁ ସିକ୍ୟୁରିଟି କଥା ମୁଁ କହୁଛି ଯେ ଆପଣଙ୍କର ଗୋପାଳ ଦାସ ଯେଉଁ ଥାନାରେ ତାଙ୍କୁ ଦାୟିତ୍ୱ ଦିଆହେଇଥିଲା ଏବଂ ସେ ଥାନାରେ ଯେତେବେଳେ ଦାୟିତ୍ୱ ଦିଆଗଲା ଏବଂ ସମ୍ପୂର୍ଣ୍ଣ ଭାବରେ ସେ ସୁସ୍ଥ ଥିଲା, ନହେଲେ କାହିଁକି ଜଣଙ୍କୁ ଥାନାର ଇନଚାର୍ଜ ହିସାବରେ ଦାୟିତ୍ୱ ଦିଆଯିବ? ଜଣେ ସୁସ୍ଥ ଥିଲା, ତାଙ୍କୁ ଦାୟିତ୍ୱ ଦିଆହେଇଥିଲା, ତାଙ୍କୁ ସମ୍ପୂର୍ଣ୍ଣ ଭାବରେ ଥାନାର ପରିଚାଳନା କରିବା ପାଇଁ ପାୱାର ଦିଆଗଲା ପରେ ବନ୍ଧୁକ ବି ଦିଆହେଇଥିଲା ଏବଂ ଗୁଳିକାଣ୍ଡ ହେଲା ପରେ ଯେତେବେଳେ ତାକୁ ସରକାର ନିଜେ ବିଭିନ୍ନ ଷ୍ଟେଟମେଣ୍ଟରେ ରଖିଲେ ଯେ ସେ ଜଣେ ପାଗଳ ବୋଲି ଏବଂ ଆପଣଙ୍କର ଜଣେ ଡାକ୍ତର ମଧ୍ୟ ସାର୍ଟିଫାଇ କଲେ ଯେ ସେ ପାଗଳ ଥିଲା ଏବଂ ସେଥିରେ ସେ 10 ବର୍ଷ ଆଗରୁ ଔଷଧ ଖାଉଥିଲା ବୋଲି। ଏ ଘଟଣାଟିର କହିବାର ଉଦ୍ଦେଶ୍ୟ କ'ଣ ଥିଲା? ଯଦି ତାକୁ ପାଗଳ ବୋଲି ଆଖ୍ୟା କରିକିରି ତା ମାଧ୍ୟମରେ ମାରିଦେବାର ଯୋଜନା କରାହେଇଥିଲା ଏବଂ ତାକୁ ଆପଣଙ୍କର ବିଭିନ୍ନ ଜାଗାକୁ ନିଆ ହେଇଥିଲା ତାହାର ମେଡ଼ିକାଲ ଟେଷ୍ଟ କରିବା ପାଇଁ ଗୁଜୁରାଟକୁ, ପରବର୍ତ୍ତୀ ପର୍ଯ୍ୟାୟରେ ତାକୁ ନିମାନ୍ସକୁ ନେବା ହେବାର ଚକ୍ରାନ୍ତ କରାଯାଉଥିଲା ଏବଂ କୋର୍ଟ ଯେଉଁଥିରେ କି ଆପଣଙ୍କର ହସ୍ତକ୍ଷେପ କଲା ପରେ ଯେ ପ୍ରକୃତରେ ସିଏ ପାଗଳ ନୁହଁ ଏବଂ ତାକୁ ନିମାନ୍ସକୁ ଆଉଥରେ ପରୀକ୍ଷା କରିବା ପାଇଁ ନିଆଯାଇପାରିବ ନାହିଁ। ପରବର୍ତ୍ତୀ ପର୍ଯ୍ୟାୟରେ ସରକାର ଏବଂ ତାଙ୍କର ସହିତ ଯେଉଁ କ୍ରାଇମବ୍ରାଞ୍ଚ ଯେଉଁ ତଦନ୍ତ କରୁଥିଲା, ସିଏ ତାଙ୍କର ନିଜର ଇନଭେଷ୍ଟିଗେସନର ମୋଟିଭକୁ ମଧ୍ୟ ବଦଳେଇଲେ ଏବଂ ସେ ସ୍ପଷ୍ଟ ଭାବରେ କହିଲେ ଯେ ନବ ଦାସ ସହିତ ଗୋପାଳ ଦାସର ମନମାଳିନ୍ୟ ଥିଲା ଏବଂ ବିଦ୍ୱେଷ ଥିଲା ବୋଲି ଏ କଥାକୁ ସ୍ପଷ୍ଟ ଭାବରେ ପରବର୍ତ୍ତୀ ପର୍ଯ୍ୟାୟରେ ସେ କହିଲେ। ଯଦି ମନମାଳିନ୍ୟ ଥିଲା ଏବଂ ବିଦ୍ୱେଷ ଥିଲା, ତାହେଲେ ତାକୁ କାହିଁକି ସେ ଥାନାର ଇନଚାର୍ଜକୁ ରଖାଗଲା ଏବଂ କିଏ ତାକୁ ରଖେଇଲା ଏବଂ କିଏ ତାଙ୍କୁ ପୁରସ୍କାର ଦିଆ କରେଇଲା? ସେ ଟାଇମ୍ ଟୁ ଟାଇମ୍ରେ ଆପଣଙ୍କର 17ରୁ 18ଟି ପୁରସ୍କାର ପ୍ରାପ୍ତ ହେବା ଏବଂ ଥାନାର ଇନଚାର୍ଜ କରିବା ଏବଂ ବନ୍ଧୁକ ତାଙ୍କୁ ଦେବା, ଏ ସମସ୍ତ କଥାର ପ୍ରକୃତରେ ତାର ପୃଷ୍ଠକତା ବା ପ୍ରକୃତରେ ତାକୁ କିଏ ସମର୍ଥନ ଦେଉଥିଲା? ଏବଂ ତାଙ୍କ ନବ ଦାସ, ଏଇ ଗୋପାଳ ଦାସ ପାଖରେ ଯେଉଁ ଆପଣଙ୍କର ବନ୍ଧୁକ ଥିଲା, ତାର ଟ୍ରିଗାରକୁ ଜାକିବା ପାଇଁ ବା ତା ଟ୍ରିଗାରକୁ ଅର୍ଡ଼ର ଦେବା ପାଇଁ କିଏ ସେ ଥିଲା? ଇଏ କଥାର ସମ୍ପୂର୍ଣ୍ଣ ଭାବରେ ଯଦି ଆମେ ଦେଖିବା, ତାହେଲେ ବାସ୍ତବିକ ଏହାର ସ୍ପଷ୍ଟତା ଯାହା ଆସୁଛି, ଏଥିରେ ଆପଣଙ୍କର ନିଶ୍ଚିତ ଭାବରେ ଗୋଟିଏ କଥା ସ୍ପଷ୍ଟ କରୁଛି ଯେ ଏଥିରେ ସରକାର ନିଜେ ଇନଭଲ୍ଭ ଥିବା କାରଣରୁ ଆଜି ଏ କଥାକୁ ଘଣ୍ଟ ଘୋଡ଼ାଇବା ପାଇଁ ଆଜି ବିଭିନ୍ନ ପ୍ରକାରର ଏଠି ନାଟକ ରଚନା କରାଯାଇଛି, ଯେଉଁଥିରେ କି ଆପଣଙ୍କର ତାଙ୍କୁ ବେଳେ ପାଗଳ କୁହାଗଲା, ଆଉ ଥରେ ତାଙ୍କୁ ନବ ଦାସଙ୍କ ସହିତ ତାଙ୍କର ମନମାଳିନ୍ୟ ଥିଲା ଏବଂ ବିଦ୍ୱେଷ ଥିଲା, ଏ କଥା କୁହାଯାଉଛି। ମୁଁ କହିବା ପାଇଁ ଚାହୁଁଛି, ଏଥିରେ ଯେଉଁ ବିଧାନସଭାରେ ବରିଷ୍ଠ ସଦସ୍ୟ କଂଗ୍ରେସ ଦଳର ଯେଉଁମାନେ ସ୍ପଷ୍ଟ ଭାବରେ ସରକାରୀ ଦଳର ପୂର୍ବତନ ମନ୍ତ୍ରୀ ଏବଂ ପଶ୍ଚିମ ଓଡ଼ିଶାର ଯେଉଁ ବିଧାୟକ ସୁଶାନ୍ତ ସିଂଙ୍କର ନାଁକୁ ସ୍ପଷ୍ଟ ଭାବରେ ଉଲ୍ଲେଖ କରିଥିଲେ, ତାଙ୍କର କଲ୍ ରେକର୍ଡକୁ ଯାଞ୍ଚ କରାଗଲା କି? ତାଙ୍କରି ଉପରେ ଇନଭେଷ୍ଟିଗେସନ କରାଗଲା କି?
ଏ କଥାକୁ କରା ନଯିବା ପରେ ଆଉ ଗୋଟିଏ କଥା ସ୍ପଷ୍ଟ ଆସିଲା, ଯେଉଁଦିନ ଚର୍ଚ୍ଚା ହେଉଥିଲା ଯେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣରେ ମଧ୍ୟ ପଶ୍ଚିମ ଓଡ଼ିଶାର ସୁଶାନ୍ତ ସିଂଙ୍କୁ ମନ୍ତ୍ରୀପଦ ଦିଆଯିବ ବୋଲି, କିନ୍ତୁ ତାଙ୍କୁ ଦିଆଗଲା ନାହିଁ। ଯଦି ଏତେ ଚର୍ଚ୍ଚା ହେଲା ଗଣମାଧ୍ୟମରେ ଏବଂ ସମସ୍ତେ କହୁଥିଲେ ଯେ ତାଙ୍କୁ ଦିଆଯିବ ବୋଲି, କାହିଁକି ଦିଆଗଲା ନାହିଁ? ଏଥିରେ ମଧ୍ୟ ସନ୍ଦେହର ଘନୀଭୂତ ଆହୁରି ବଢ଼ିନାହିଁ କି? ହୁଏତ ସେ ସମ୍ପୃକ୍ତ ଥିବେ ବୋଲି ତାଙ୍କୁ ମନ୍ତ୍ରିମଣ୍ଡଳରେ ସମ୍ପୃକ୍ତ କରା ନଯାଇଥାଇପାରେ। ଏ କଥାକୁ ମଧ୍ୟ ଗୋଟିଏ ଦୃଷ୍ଟିକୋଣରୁ ବିଚାରକୁ ନିଆଯାଇ ନିଶ୍ଚିତ ଭାବରେ ଏହାକୁ ବିଚାରକୁ ନିଆଯିବା କଥା। ତ ବିଶେଷ କରିକି ଯେହେତୁ ଏଠି ଆପଣଙ୍କର ଗୋପାଳ ଦାସର କଥାଟାକୁ ସମ୍ପୂର୍ଣ୍ଣ ଭାବରେ ଇଏ ଇନଭେଷ୍ଟିଗେସନରେ ରଖାଯାଇଛି ଏବଂ କେତେବେଳେ ପାଗଳ ଏବଂ କେତେବେଳେ ତାଙ୍କୁ ମନମାଳିନ୍ୟ ଥିଲା ବୋଲି କଥା ଯାଉଛି, ଏବଂ ଗୋପାଳ ଦାସ ଯେଉଁ କଥା ଆପଣଙ୍କର ଅନେକ ସମୟରେ ମନ୍ତ୍ରୀଙ୍କ ସହିତ ଘନିଷ୍ଠତା ଥିଲା ଏବଂ ଘନିଷ୍ଠତା ଥିବା ପରେ ବହୁ ସମୟରେ ଯାହା ଚର୍ଚ୍ଚା ହେଉଥିଲା ଯେ ଗୋପାଳ ଦାସ ମନ୍ତ୍ରୀଙ୍କ ସହିତ ଭଲ ସମ୍ପର୍କ ଥିଲା ଏବଂ ସେ ବିଭିନ୍ନ ସମୟରେ ଭୁବନେଶ୍ୱରର ଅନେକ ଗୁରୁତ୍ୱପୂର୍ଣ୍ଣ ଅଧିକାରୀ ଏବଂ ବରିଷ୍ଠ ନେତାମାନଙ୍କ ସହିତ ଲଫାପା ଧରିକିରି ତାଙ୍କ ପାଖକୁ ଯିବା ଏବଂ ସେ ଲଫାପା ସହିତ ସମ୍ପୃକ୍ତିର କାରଣ, ଏତେ ଯଦି ସମ୍ପର୍କ ଥିଲା, ଲଫାପା ନେଇକି ସେ ଯଦି ଯିବା କରୁଥିଲେ, ତାହେଲେ ସିଏ କିଭଳି ଭାବରେ ଗୋପାଳ ଦାସ ତାଙ୍କୁ ହତ୍ୟାକାଣ୍ଡ କରାଇପାରିବେ? ଏ କଥାର ମଧ୍ୟ ଅନେକ ପ୍ରଶ୍ନବାଚୀ ଆଜି ସୃଷ୍ଟି କରିଛି। ଏବଂ ତା ସହିତ ମୁଁ କରିବା ପାଇଁ ଚାହୁଁଛି ଆପଣଙ୍କର ଯେଉଁ ଗୁଳି କଥା, ଯେଉଁ ଗୁଳିର ସ୍ପଷ୍ଟତା ଆସିଲା ନାହିଁ, କିଏ ଗୁଳି ମାରିଛି, ଯେଉଁ ଗୁଳି ମରାଯାଇଥିଲା ସେ ଗୁଳିଟି ପ୍ରକୃତରେ ଗୋପାଳ ଦାସର ବନ୍ଧୁକରୁ ଯାଇଥିଲା କି ନା ଆଉ କାହାର ଗୁଳି ସେ ତାଙ୍କ ଦେହରେ ବାଜିଥିଲା, ଏ କଥା ମଧ୍ୟ ଚାର୍ଜସିଟ୍ରେ ଆପଣ କୌଣସି ପ୍ରକାର ସ୍ପଷ୍ଟତା ଦିଆଯାଇ ନାହିଁ। ସେଥିରୁ ସ୍ପଷ୍ଟତା ଜଣାପଡ଼ୁଛି ଯେ ଏଥିରେ ପ୍ରକୃତରେ ନବ ଦାସର ହତ୍ୟାକାରୀର କଥାଟାକୁ ଏଠି ଯେତେବେଳେ ସ୍ପଷ୍ଟ କରାଗଲା ନାହିଁ ଏବଂ ଆଜି କେବଳ ନବ ଦାସର ପରିବାରଙ୍କୁ କେବଳ ଟିକେଟଟିଏ ଦେଇକିରି ତାଙ୍କୁ ଯେଭଳି ଭାବରେ ଆଜି ଭୟଭୀତ କରିକିରି ରଖାହେଇଛି ଏବଂ ସମ୍ପୂର୍ଣ୍ଣ ଭାବରେ ନବ ଦାସ ଏବଂ ତାଙ୍କର ପରିବାରକୁ ଆଜି ନ୍ୟାୟ ମିଳିପାରିଲା ନାହିଁ, ତାଙ୍କୁ ଯେଭଳି ଭାବରେ ସୁରକ୍ଷା ଦେବା କଥା, ତାଙ୍କୁ ଯେଭଳି ଭାବରେ ଆଜି ରାଜ୍ୟ ସରକାର ପ୍ରତିଶ୍ରୁତି ଦେଇଥିଲେ, ସେ କଥା ମଧ୍ୟ ଆଜି ଧୀରେ ଧୀରେ ତାକୁ ଆଭଏଡ଼ କରିବାରେ ଲାଗିଛନ୍ତି। ମୁଁ ଏଥିରେ ସ୍ପଷ୍ଟ ଭାବରେ କହିବା ପାଇଁ ଚାହୁଁଛି ଯେ ଏଇ ଯେଉଁ ଘଟଣା ଘଟିଲା, ଚାର୍ଜସିଟ୍ ଆଜି ଯେଭଳି ଭାବରେ ଦାଖଲ କରାହେଇଛି, ଇଏ କେବଳ ଗୋପାଳ ଦାସକୁ କେବଳ ସୁରକ୍ଷା ଦେବା ପାଇଁ ଏବଂ ତାଙ୍କୁ ବିନା ଦୋଷୀରେ ତାକୁ ମୁକ୍ତି ଦିଆ ପରେ କରିବା ପାଇଁ ଏଥିରେ ସମ୍ପୂର୍ଣ୍ଣ ଭାବରେ ସ୍ପଷ୍ଟ ଭାବରେ ଚାର୍ଜସିଟ୍ରେ ଅଛି। ଏଣୁ ଭାରତୀୟ ଜନତା ପାର୍ଟି ବିଧାନସଭାରେ ଏବଂ ବିଧାନସଭା ବାହାରେ ମଧ୍ୟ ଏ ବାବଦରେ ଦାବି ରଖିଛି, ଆନ୍ଦୋଳନ କରିଛି ଏବଂ ଆମର ଶୀର୍ଷ ନେତୃବୃନ୍ଦ ମଧ୍ୟ ଦାବି ରଖିଛନ୍ତି ଯେ ପ୍ରକୃତରେ ଯଦି ରାଜ୍ୟ ସରକାରଙ୍କର ସତ୍ସାହସ ଅଛି ଏବଂ ଗୋପାଳ ଦାସକୁ ଲୁଚେଇବା ଏବଂ ଗୋପାଳ ଦାସକୁ ସୁରକ୍ଷା ଦେବା ଏ କଥାକୁ ଛାଡ଼ିକିରି ଯଦି ପ୍ରକୃତରେ ଜଣେ ରାଜ୍ୟର ପ୍ରଥମ ଥର କରି ଐତିହାସିକ ଯେଉଁ ହତ୍ୟାକାଣ୍ଡ ଘଟିଛି ସେଇ ନବ ଦାସକୁ ନ୍ୟାୟ ଦେବା ପାଇଁ ହେଲେ, ତାଙ୍କ ପରିବାରକୁ ନ୍ୟାୟ ଦେବା ପାଇଁ ହେଲେ ଏବଂ ଓଡ଼ିଶାବାସୀଙ୍କ ପାଖରେ ଯଦି ସତ୍ୟର କଥା ଉନ୍ମୋଚନ କରିବା ପାଇଁ ହେଲେ, ତାହେଲେ ପ୍ରକୃତରେ ସିବିଆଇ ତଦନ୍ତ କରିବା ପାଇଁ ରାଜ୍ୟ ସରକାର ସହଜ ସାହସ ଦେଖେଇବେ କି ନା କେବଳ ଘଣ୍ଟ ଘୋଡ଼େଇକିରି ଏକ ରାଜନୈତିକ ଚକ୍ରାନ୍ତରେ ସମ୍ପୂର୍ଣ୍ଣ ଭାବରେ ଓଡ଼ିଶାବାସୀକୁ ଅନ୍ଧାର କରି ରଖିବେ? ତାର ଜବାବ ନିଶ୍ଚିତ ଭାବରେ ଓଡ଼ିଶା ସରକାର ସ୍ପଷ୍ଟ ଭାବରେ ଦେବା ଦରକାର।
ଧନ୍ୟବାଦ।
ଆପଣ
ସିବିଆଇ ତଦନ୍ତ ଯୋଉ ଦାବି କରିବ ବିଜେପି କରୁଛି ଯେ ଏଟାର କିଛି ଡେଡଲାଇନ ଦେବ କି ଆନ୍ଦୋଳନ ଆଗକୁ ନହେଲେ ବ୍ୟାପିବ କି, ମାନେ ବ୍ୟାପକ କରାଯିବ କି କଣ, ଯଦି ସରକାର ନ ମାନନ୍ତି, ଅତୀତ ତ ମାନି ନାହାନ୍ତି ଅନେକ ଦାବି?
ଦେଖନ୍ତୁ, ସିବିଆଇ ତଦନ୍ତ କରିବା ଭାରତୀୟ ଜନତା ପାର୍ଟି ଏ ଦାବି କରି ଆସୁଛି। ଡେଡ୍ ଲାଇନ୍ ଦେବା ସହିତ ଇଏ ଘଟଣାକୁ ସମ୍ପୂର୍ଣ୍ଣ ଭାବରେ ମାନେ ନିର୍ଦ୍ଦିଷ୍ଟ ଭାବରେ ତାହାର ୟାକୁ କ୍ଲୋଜ୍ କରିବ ଚାପ୍ଟର, ଏ କଥା ନୁହଁ। ଡେଡ଼ଲାଇନ୍ ଦେବା ମାନେ ଚାପ୍ଟର କ୍ଲୋଜ୍ ହେବ। କିନ୍ତୁ ଭାରତୀୟ ଜନତା ପାର୍ଟି ସ୍ପଷ୍ଟ ଭାବରେ ଆଗେ କହିଛି ଯେ ଆମର ସିବିଆଇ ତଦନ୍ତ ଆମେ ବାରମ୍ବାର ଦାବି କରି ଆସୁଛୁ ଏବଂ ରାଜ୍ୟ ସରକାର ପ୍ରକୃତରେ ଯଦି ଓଡ଼ିଶାବାସୀଙ୍କୁ ଏ କଥା ସ୍ପଷ୍ଟ କରିବା ପାଇଁ ଚାହିଁବେ, ଷଡ଼ଯନ୍ତ୍ରକାରୀ ଏବଂ ଘଟଣାର ମୋଟିଭ୍ କ'ଣ ଥିଲା, ତାହେଲେ ଯଦି ସହସାହସ ଅଛି ତାହେଲେ ସେ କଥାକୁ ସ୍ପଷ୍ଟ କରନ୍ତୁ ଏବଂ ସିବିଆଇ ତଦନ୍ତ କରିବେ, ତାହେଲେ ଜଣାପଡ଼ିବ। ତାହେଲେ ଯାଇକି ରାଜ୍ୟବାସୀ ପ୍ରକୃତରେ ରାଜ୍ୟ ସରକାର ତାଙ୍କର ନିଷ୍ପତ୍ତି ଠିକ୍ ଅଛନ୍ତି ବୋଲି କଥା ଜଣାପଡ଼ିବ। ସିବିଆଇ ତଦନ୍ତ ଦେଉନାହାନ୍ତି, ଅର୍ଥାତ୍ ଆପଣଙ୍କର ସମ୍ପୂର୍ଣ୍ଣ ଭାବରେ ଯେଉଁମାନଙ୍କର କଲ୍ ରେକର୍ଡ଼ ଯାଞ୍ଚ କରିବା କଥା, ଯେଉଁମାନଙ୍କର ନାମ ବିଧାନସଭାରେ ବିରୋଧୀ ନେତା ଉଠାଇଛନ୍ତି, ସେମାନଙ୍କୁ ତଦନ୍ତ ପରିସର ଭିତରକୁ ନେଲେ କି, ତାଙ୍କୁ ପଚରା ଉଚରା କଲେ କି? ଏ କଥା କରିନଥିବା କାରଣରୁ ଏଥିରେ ସ୍ପଷ୍ଟ ହେଉଛି ଯେ କଲ୍ ରେକର୍ଡ଼ ଯାଞ୍ଚ ନ ହେବା ଏବଂ ଯେଉଁମାନେ ଏଥିରେ ସମ୍ପୃକ୍ତ ଅଛନ୍ତି ସେମାନଙ୍କୁ, ଯେଉଁମାନଙ୍କର ଆଜି କଥା ଉଠିଛି, ବିଧାନସଭାରେ ଉଠିଛି, ବିଧାୟକମାନେ ଉଠାଇଛନ୍ତି, ବିରୋଧୀ ଦଳ ଉଠାଇଛନ୍ତି, ତାଙ୍କୁ କାହିଁକି ତଦନ୍ତ ଭିତରକୁ ନିଆଯିବ ନାହିଁ? ସେ ଦୃଷ୍ଟିକୋଣରୁ ଏ ଦାବି ହେଉଛି ସ୍ପଷ୍ଟ ଭାବରେ ସିବିଆଇ ତଦନ୍ତ କରିବା ପାଇଁ ସହସାହସ ଦେଖାନ୍ତୁ ଏବଂ ଏଥିରେ ଓଡ଼ିଶାର ଜନସାଧାରଣଙ୍କୁ ନ୍ୟାୟ ଦେବା ପାଇଁ ସେ ସ୍ପଷ୍ଟ ଭାବରେ କୁହନ୍ତୁ। ଆଉ ନହେଲେ ଆଗାମୀ ଦିନରେ ନିଶ୍ଚିତ ଭାବରେ ଏକଥା ସ୍ପଷ୍ଟ ହୋଇଯିବ ଯେ ଓଡ଼ିଶା ସରକାର ନିଜେ ନବ ଦାସର ହତ୍ୟାକାରୀ।
ନିର୍ଦ୍ଦିଷ୍ଟ ଭାବରେ କୁହନ୍ତୁ, କେଉଁ କେଉଁ ବିଧାୟକ ଏବଂ ବରିଷ୍ଠ ଅଧିକାରୀଙ୍କ କଲ୍ ରେକର୍ଡ ଯାଞ୍ଚ କରାଯିବ?
ଏ କଥା ବିରୋଧୀ ନେତା ସ୍ପଷ୍ଟ ଭାବରେ ବିଧାନସଭା ଭିତରେ କହିଛନ୍ତି, ଆପଣମାନେ ଏବଂ ଗଣମାଧ୍ୟମ ମଧ୍ୟ ଜାଣିଛନ୍ତି, ଏକଥା ତ ବିଧାନସଭାରେ କୁହାଯାଇଛି। ଆଉ ଏଠି ଦ୍ୱିତୀୟବାର ତାଙ୍କ ନାମ ଉଚ୍ଚାରଣ କରିବା ଆବଶ୍ୟକତା ନାହିଁ। ମୁଁ ତ ଉଚ୍ଚାରଣ କରିଲି ଯେଉଁ କଥା ଜୟନାରାୟଣ ମିଶ୍ର କହିଥିଲେ, ମୁଁ ସ୍ପଷ୍ଟ ଭାବରେ।